ବ୍ୟାରିକେଡ ମଧ୍ୟରେ ଅଛନ୍ତି।
ମା ନାଁ କହିଲେ?
ବାସନ୍ତୀ ରାଉତରାୟ।
ଧୈର୍ଯ୍ୟ ଶୃଙ୍ଖଳା ସହିତ
ବାସନ୍ତୀ ରାଉତରାୟ।
ଘର?
ଅପେକ୍ଷା କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା, ନିଜ ଗାଁଟା ଗୋଡ଼ଭଙ୍ଗା।
ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ପରେ ଆପଣମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ।
ଭୁବନେଶ୍ୱରରେ ଆସିକି 30 ବର୍ଷ ହେଲା ରହିଲୁ ଆମେ।
ଘର ଖୋର୍ଦ୍ଧା। କ'ଣ ଅନୁଭୂତି?
ପ୍ରବଳ ଗହଳିର ସୁଯୋଗ ନେଇ ଅନେକ
ଗୋଡ଼ଭଙ୍ଗା ନିଜ ଗାଁଟା।
6 ମିନିଟରେ କୁହ।
ଅସାମାଜିକ ବ୍ୟକ୍ତି ଆପଣଙ୍କ ଠାରୁ ପକେଟ ମାର କରିପାରନ୍ତି, ସେଥିପ୍ରତି ସାବଧାନ ରହିବେ।
ହଁ, ମୋର ଏମିତି ଥରେ ଏଇ ବାଁ ପଟ ଡାହାଣ ପଟ ହାତଟା କ'ଣ ହେଇଥିଲା, ମାନେ ଏମିତି ଧରିଦେଲା ଖୁଣୁ କାଟୁଥିଲା
ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରହିବେ।
ଆଉ।
ଛୋଟ ପିଲାଥିଲେ କୋଳରେ ରଖନ୍ତୁ, ବୟସ୍କ ଲୋକଙ୍କର ହାତ ଧରନ୍ତୁ, କେହି ଭାଙ୍ଗିବେ ନାହିଁ।
ମୁଁ ଆସିଥିଲେ ଏଇ ଗରୁଡ଼ ସ୍ତମ୍ଭରେ କୁଣ୍ଢେଇକି କହିଦେଲି, ପ୍ରଭୁ ମୋ ହାତଟା କେମିତି ଭଲ କରିଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ହେଠୁ ହାତଟା ତାପରେ ଭଲ ହେଇଗଲା।
दर्शनार्थियों के लिए सूचना, अभी भगवान जी का बाल्य भोग वा गोपाल बल्लभ भोग की पूर्व प्रस्तुति चल रही है।
ଆଉ ଆଉ କ'ଣ କହିବି, ସେତିକି। ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଯାହା ହାଇ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ।
गोपाल बल्लभ भोग निमित्त आप लोगों को दर्शन से रोका गया है। गोपाल बल्लभ भोग शेष होने के पश्चात आप लोगों को।
ଧନ୍ୟବାଦ, ଜୟ ଜଗନ୍ନାଥ।